ଗରିବ କୃଷକ ଏବଂ ରାଜାଙ୍କ କାହାଣୀ। ଭାଗ୍ୟର ଲେଖା ପରିବର୍ତ୍ତନ କରାଯାଇପାରିବ ନାହିଁ। ଭାଗ୍ୟରେ ଯାହା ଲେଖା ହୋଇଛି, ତାହା କେବେ ବି ଲିଭାଯାଇପାରିବ ନାହିଁ। ଏକଦା ଏକ ଗ୍ରାମରେ ହରିଆ ନାମକ ଜଣେ ଗରିବ କୃଷକ ରହୁଥିଲା। ଦୀର୍ଘ ସମୟ ପରେ ଚାଷୀଙ୍କ ଘରେ ଏକ ବାଳକ ଜନ୍ମ ହେଲା। କୃଷକ ଏବଂ ତାଙ୍କ ପତ୍ନୀ ବହୁତ ଖୁସି ଥିଲେ। ଆଖପାଖର ସମସ୍ତ ଲୋକ ଚାଷୀଙ୍କୁ ଅଭିନନ୍ଦନ ଜଣାଇବାକୁ ଆସୁଥିଲେ। ଠିକ୍ ସେତିକି ବେଳେ ଜଣେ ସନ୍ନ୍ୟାସୀ ବାହାରୁ ଭିକ୍ଷା ମାଗୁଥିଲେ। ଚାଷୀଙ୍କ ଘରେ ଏହା ଏକ ଖୁସିର ଦିନ ଥିଲା। ତେଣୁ ସେ ସାଧୁ ମହାରାଜଙ୍କୁ ଭିତରକୁ ଡାକି ବସିବାକୁ କହିଲେ। ଯେତେବେଳେ ସାଧୁ ବସିଥିଲେ, କୃଷକ ସାଧୁଙ୍କୁ କହିଲେ, ଦୀର୍ଘଦିନ ପରେ ଆମ ଘରେ ଏକ ଶିଶୁ ଜନ୍ମ ହେଲା, ଦୟାକରି ତାର ନାମ ଦିଅନ୍ତୁ। ସାଧୁ ପିଲାଟିକୁ ନିଜ କୋଳରେ ନେବା ମାତ୍ରେ ସେ ଦେଖିଲେ ଯେ ପିଲାଟିର ବାହୁରେ ରାଜଯୋଗ ସୂଚାଉଛି। ଯେତେବେଳେ କୃଷକ ସାଧୁଙ୍କୁ ଚିନ୍ତିତ ଦେଖିଲେ, ସେ କହିଲେ, ଆପଣ ଏତେ ଚିନ୍ତିତ କାହିଁକି? ସାଧୁ କହିଲେ, ପୁଅ, ମୁଁ ଚିନ୍ତିତ ନୁହେଁ, ବରଂ ମୁଁ ବହୁତ ଖୁସି। ତୁମ ପୁଅ ବହୁତ ଭାଗ୍ୟବାନ ଅଟେ। ତୁମ ପୁଅର ଭାଗ୍ୟରେ ରାଜଯୋଗ ଲେଖା ହୋଇଛି। କୃଷକ କହିଲା, ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନାହିଁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସାଧୁ କହିଲେ, ପୁଅ, ଦିନେ ତୁମର ପୁଅ ଜଣେ ରାଜା ହେବ। 14 ବର୍ଷ ବୟସରେ ସେ ଏହି ରାଜ୍ୟର ରାଜକୁମାରୀଙ୍କୁ ବିବାହ କରିବ ଏବଂ ସେ ଏହି ରାଜ୍ୟର ରାଜା ହେବ। ସାଧୁଙ୍କ କଥା ଶୁଣିବା ପରେ କୃଷକ ବହୁତ ଖୁସି ଥିଲା। ଯେତେବେଳେ ଗାଁର ଲୋକମାନେ ଖବର ପାଇଲେ ଯେ ହରିଆର ପୁଅ ଦିନେ ଏହି ରାଜ୍ୟର ରାଜା ହେବ, ସମସ୍ତେ ତାକୁ ଦେଖିବାକୁ ଆସିଲେ। ସେହି ସହରର ରାଜା ହରିଣ ଶିକାର କରିବା ସମୟରେ ବହୁ ଦୂରକୁ ଚାଲିଗଲେ, କିନ୍ତୁ ସେ ହରିଣକୁ ଧରିପାରିଲେ ନାହିଁ। ହରିଣକୁ ଗୋଡ଼ାଇବା ବେଳେ ରାଜାଙ୍କୁ ଶୋଷ ଲାଗିଲା, କିନ୍ତୁ ସେ ଆଖପାଖରେ କୌଣସି ନଦୀ କିମ୍ବା ପୋଖରୀ ପାଇଲେ ନାହିଁ। ରାଜା ଜଳ ଅନ୍ୱେଷଣ କରି ହରିଆ ରହୁଥିବା ସେହି ଗାଁରେ ପହଞ୍ଚିଲେ। ତେବେ ରାଜାଙ୍କ ଆଖି ସାଧୁଙ୍କ ଉପରେ ପଡ଼ିଲା। ରାଜା ସାଧୁଙ୍କୁ ପାଣି ମାଗିଲେ। ସାଧୁ ରାଜାଙ୍କୁ ଅଟକିବାକୁ କହିଲେ ଏବଂ ତାଙ୍କ କୁଡ଼ିଆକୁ ପାଣି ଆଣିବାକୁ ଚାଲିଗଲେ। ସାଧୁ ଜଳ ଆଣି ରାଜାଙ୍କୁ ଦେଲେ। ରାଜା ପାଣି ପିଇଲେ। ତାପରେ ରାଜା ଦେଖିଲେ ଯେ ଅନେକ ଲୋକ ଏକାଠି ଯାଉଛନ୍ତି। ଯେତେବେଳେ ସାଧୁଙ୍କୁ ସେହି ଲୋକମାନଙ୍କ ବିଷୟରେ ପଚାରିଲେ, ସାଧୁ କହିଲେ, ସେମାନେ ସମସ୍ତେ ହରିଆଙ୍କ ଘରକୁ ଯାଉଛନ୍ତି, କାରଣ ତାଙ୍କ ଘରେ ବହୁତ ଭାଗ୍ୟବାନ ଶିଶୁ ଜନ୍ମ ହୋଇଛି ଏବଂ ଜଣେ ସାଧୁ ତା ବିଷୟରେ ଭବିଷ୍ୟବାଣୀ ଦେଖିଛନ୍ତି। ରାଜା ପଚାରିଲେ, ବାବା, ଏମିତି କ'ଣ ଭବିଷ୍ୟବାଣୀ ଅଟେ ଯେଉଁଥିପାଇଁ ସମସ୍ତ ଲୋକ ସେଠାକୁ ଯାଉଛନ୍ତି? ସାଧୁ କହିଲେ, ସାଧୁ ବାବା କହିଛନ୍ତି ଯେ ଯେତେବେଳେ ହରିଆଙ୍କ ପୁଅକୁ 14 ବର୍ଷ ହେବ, ସେ ଏହି ରାଜ୍ୟର ରାଜାଙ୍କ ଝିଅ ସହିତ ବିବାହ କରିବ ଏବଂ ତାଙ୍କ ପୁତ୍ର ଏହି ରାଜ୍ୟର ରାଜା ହେବ। ସାଧୁଙ୍କ କଥା ଶୁଣିବା ପରେ ରାଜା ବହୁତ ରାଗିଗଲେ। ଜଣେ ସାଧାରଣ କୃଷକଙ୍କ ପୁଅ କିପରି ତାଙ୍କ ଝିଅକୁ ବିବାହ କରିପାରିବ? ରାଜା ସାଧୁଙ୍କୁ କହିଲେ, ବାବା, ମୁଁ ଏହି ରାଜ୍ୟର ରାଜା ଏବଂ ଆପଣ କ'ଣ ଭାବୁଛନ୍ତି ମୁଁ ମୋ ଝିଅକୁ ଜଣେ ସାଧାରଣ କୃଷକଙ୍କ ପୁଅ ସହିତ ବିବାହ କରିବି। ସାଧୁ କହନ୍ତି, ରାଜନ, ଏହି ଶିଶୁର ଭାଗ୍ୟରେ ଯାହା ଲେଖା ହୋଇଛି ତାହା କେହି ଲିଭାଇ ପାରିବେ ନାହିଁ। ରାଜା ତାଙ୍କ ଶକ୍ତି ପାଇଁ ଅତ୍ୟଧିକ ଗର୍ବିତ ହୋଇ କହିଲେ, ବାବା, ଭଗବାନ ସେହି ଶିଶୁ ପାଇଁ ଯାହା ଲେଖିଛନ୍ତି ମୁଁ ବିଲୋପ କରିଦେବି। ରାଜା ସାଧୁଙ୍କୁ ପ୍ରଣାମ କରି ନିଜ ପ୍ରାସାଦକୁ ଫେରିଗଲେ। ପରଦିନ ରାଜା ନିଜର ଛଦ୍ମବେଶ ବଦଳାଇ ହରିଆଙ୍କ ଗାଁରେ ପହଞ୍ଚିଲେ। ଲୋକମାନଙ୍କୁ ପଚାରିବା ପରେ ରାଜା ହରିଆଙ୍କ ଘରେ ପହଞ୍ଚିଲେ। ରାଜା ହରିଆଙ୍କ ଘର ବାହାରକୁ ଯାଇ ତାଙ୍କୁ ଡାକିଲେ। ତାଙ୍କ ସ୍ୱର ଶୁଣି ହରିଆ ଘରୁ ବାହାରକୁ ଆସି ତାଙ୍କୁ ପଚାରିଲେ, ଆପଣ କିଏ ଏବଂ କାହିଁକି ଆସିଛନ୍ତି? ରାଜା କହିଲେ, ମୁଁ ଜଣେ ବ୍ୟବସାୟୀ ଅଟେ। ନିକଟସ୍ଥ ଏକ ଗାଁରେ ରୁହେ। ମୁଁ ଲୋକଙ୍କଠାରୁ ଶୁଣିଛି ଯେ ଆପଣଙ୍କ ଘରେ ଏକ ଭାଗ୍ୟଶାଳୀ ସନ୍ତାନ ଜନ୍ମ ହୋଇଛି ଏବଂ ତା ଭାଗ୍ୟରେ ରାଜଯୋଗ ଲେଖା ହୋଇଛି। ହରିଆ କହିଲା, ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ରାଜା ହରିଆଙ୍କୁ କହିଲେ, ଯଦି ତୁମେ କିଛି ଭାବୁନାହଁ, ମୁଁ ତୁମକୁ ଗୋଟିଏ କଥା କହିପାରେ କି? ହରିଆ କହିଲା, ହଁ ଆଜ୍ଞା, ମୋତେ କୁହନ୍ତୁ। ରାଜା କହିଲେ, ମୋତେ ତୁମ ପିଲା ଦିଅ। ଏହାର ପ୍ରତିବଦଳରେ ମୁଁ ତୁମକୁ ବହୁତ ଟଙ୍କା ଦେବି ଏବଂ ତୁମର ପିଲାର ଯତ୍ନ ମଧ୍ୟ ନେବି। ତୁମେ କିପରି ଏହି ଶିଶୁର ଯତ୍ନ ନେବ? ହରିଆ ରାଜାର କଥା ଶୁଣିବା ପରେ କହିଲା, ହଁ ଆଜ୍ଞା, ଆପଣ ଠିକ୍ କହିଛନ୍ତି। ଆମେ ଏହି ପିଲାର ଯତ୍ନ ଭଲ ଭାବରେ ନେଇପାରିବୁ ନାହିଁ। ହରିଆଙ୍କ କଥା ଶୁଣିବା ପରେ ତାଙ୍କ ପତ୍ନୀ କହିଲେ, ଠିକ୍ ଅଛି, ମୁଁ ମୋ ପିଲାକୁ ତୁମକୁ ଦେବାକୁ ପ୍ରସ୍ତୁତ, କିନ୍ତୁ ଯେତେବେଳେ ସେ 14 ବର୍ଷ ବୟସର ହେବ, ଆପଣ ତାକୁ ମୋ ପାଖକୁ ଫେରାଇ ଦେବେ। ରାଜା କହିଲେ, ହଁ, ଠିକ୍ ଅଛି। ଯେତେବେଳେ ତୁମର ପିଲା 14 ବର୍ଷ ବୟସର ହେବ, ମୁଁ ତାକୁ ତୁମ ପାଖକୁ ଫେରାଇ ଦେବି। ଏହା କହି ରାଜା ପିଲାଟିକୁ ନେଇ ସେଠାରୁ ଚାଲିଗଲେ। ରାଜା ପିଲାଟିକୁ ନେଇ ଏକ ନଦୀରେ ପହଞ୍ଚିଲେ। ରାଜା ଭାବିଲେ ଯେ ସେ ଶିଶୁଟିର ଗଳା କାଟି ହତ୍ୟା କରି ତା ଶରୀରକୁ ନଦୀରେ ଫିଙ୍ଗିଦେବେ, କିନ୍ତୁ ଶିଶୁର ନିରୀହ ଚେହେରା ଦେଖି ତାଙ୍କୁ ଗଳା କାଟିବାର ସାହସ ନଥିଲା। ବହୁତ ଚିନ୍ତା କରିବା ପରେ ରାଜା ଏକ କାଠ ବାକ୍ସ ନେଇ ପିଲାଟିକୁ ବାକ୍ସରେ ରଖି ପାଣିରେ ଫିଙ୍ଗିଦେଲେ। ରାଜା ଭାବିଲେ ଯେ ବାକ୍ସଟି ନଦୀରେ ବୁଡ଼ିଯିବ ଏବଂ ପିଲାଟି ମରିଯିବ। ଏହା ଭାବି ରାଜା ରାଜପ୍ରାସାଦକୁ ଫେରିଗଲେ ଯେ ବର୍ତ୍ତମାନ ଏହି ପିଲା ଆଉ ଆସିବ ନାହିଁ ଏବଂ ସେ ମୋ ଝିଅକୁ ବିବାହ କରିବ ନାହିଁ। ଭାଗ୍ୟରେ ଯାହା ଲେଖା ହୋଇଛି ମୁଁ ଲିଭାଇଲି। ଯେତେବେଳେ ବ୍ୟବସାୟୀ ବାକ୍ସ ଖୋଲି ଭିତରରେ ଏକ ପିଲାକୁ ଦେଖିଲା, ସେ ଜାଣି ଆଶ୍ଚର୍ଯ୍ୟ ହୋଇଗଲା ଯେ ତାର କୌଣସି ସନ୍ତାନ ନାହିଁ। ବ୍ୟବସାୟୀ ପିଲାଟିକୁ ତା ଘରକୁ ନେଇଗଲା। ପିଲାଟିକୁ ଦେଖିବା ପରେ ବ୍ୟବସାୟୀର ପତ୍ନୀ ବହୁତ ଖୁସି ହେଲା। ଯେତେବେଳେ ବ୍ୟବସାୟୀର ପତ୍ନୀ ତା ସ୍ୱାମୀକୁ ପଚାରିଲା ପିଲାଟି କିପରି ନଦୀରେ ଭାସୁଥିଲା, ସେ ବିଷୟରେ ତା ସ୍ୱାମୀ କହିଲା। ବ୍ୟବସାୟୀ ଏବଂ ତା ପତ୍ନୀ ହାତ ଯୋଡ଼ି ପିଲା ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଲେ। ବର୍ତ୍ତମାନ ପିଲାଟି ବ୍ୟବସାୟୀଙ୍କ ଘରେ ପଢ଼ିବାକୁ ଲାଗିଲା। ଏହିପରି 14 ବର୍ଷ ବିତିଗଲା। ବ୍ୟବସାୟୀ ପିଲାଟିର ନାମ ସୁରଜ ରଖିଥିଲା। ସୁରଜ ବହୁତ ବୁଦ୍ଧିମାନ ଥିଲା। ଦିନେ ଜଣେ ଶିକ୍ଷକ ସୁରଜକୁ ପାଠ ପଢ଼ାଉଥିଲେ। ଶିକ୍ଷକ ଯାହା ପଚାରିଲେ ସୁରଜ ତୁରନ୍ତ ତାର ଉତ୍ତର ଦେଉଥିଲା। ଏହା ଦେଖି ଶିକ୍ଷକ ସୁରଜକୁ କହିଲେ, ତୁମେ ବହୁତ ବୁଦ୍ଧିମାନ ଏବଂ ଜ୍ଞାନୀ। ଭବିଷ୍ୟତରେ ତୁମେ ଜଣେ ମହାନ ବ୍ୟକ୍ତି ହେବ। ଶିକ୍ଷକ ସୁରଜର ପ୍ରଶଂସା କରୁଥିଲେ। ସେହି ସମୟରେ ସେହି ରାଜା ସେ ବାଟ ଦେଇ ଯାଉଥିଲେ। ରାଜା ସୁରଜକୁ ଦେଖି ସେଠାରେ ଅଟକିଗଲେ। ସୁରଜକୁ ପଚାରିଲେ, ତୁମେ କିଏ ଏବଂ ତୁମେ କେଉଁଠାରେ ରୁହ ଏବଂ ତୁମ ବାପାଙ୍କ ନାମ କ'ଣ? ସୁରଜ କହିଲା, ମୁଁ ସେଠ ହୀରାଲାଲଙ୍କ ପୁତ୍ର। ଏହା ପଚାରି ରାଜା ସେଠାରୁ ଚାଲିଗଲେ। ଯେତେବେଳେ ରାଜା ତାଙ୍କର କାର୍ଯ୍ୟ ସମାପ୍ତ କରି ଫେରିଆସିଲେ, ସେଠ ହୀରାଲାଲଙ୍କ ଘରକୁ ଯାଇ ହୀରାଲାଲଙ୍କୁ କହିଲେ ଯେ ତୁମ ପୁଅ ବହୁତ ବୁଦ୍ଧିମାନ ଏବଂ ଜ୍ଞାନୀ। ରାଜାଙ୍କ କଥା ଶୁଣି ସେଠ ହୀରାଲାଲ କହନ୍ତି, ହେ ମହାରାଜ, ମୁଁ ତାର ପ୍ରକୃତ ପିତା ନୁହେଁ। ମୁଁ ତାକୁ ବଞ୍ଚାଇଛି, କିନ୍ତୁ ସେ ମୋ ପାଇଁ ମୋ ପୁଅଠାରୁ ମଧ୍ୟ ବଡ଼। ରାଜା ସେଠ ହୀରାଲାଲଙ୍କୁ ପଚାରିଲେ, ତୁମେ ଏହି ପିଲାଟିକୁ କେଉଁଠାରୁ ପାଇଲ? ତାପରେ ସେଠ ହୀରାଲାଲ ରାଜାଙ୍କୁ ପୁରା କାହାଣୀ କହିଲା ଯେ ସେ କିପରି ଏହି ପିଲାକୁ ପ୍ରବାହିତ ପାଣିରେ ଏକ ବାକ୍ସରେ ଭାସୁଥିବା ଦେଖି ଉଦ୍ଧାର କଲା। ରାଜା ସେଠ ହୀରାଲାଲଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ରାଜା ବୁଝିପାରିଲେ ଯେ ଏହି ପିଲାଟି ସେହି ପିଲା ଯାହାକୁ ସେ 14 ବର୍ଷ ପୂର୍ବେ ନଦୀରେ ଫିଙ୍ଗି ଦେଇଥିଲା। ରାଜା ଏବଂ ସେଠ ହୀରାଲାଲ କଥା ହେଉଥିଲେ, ସେତେବେଳେ ସୁରଜ ସେଠାରେ ଆସି ପହଞ୍ଚିଲା। ରାଜା ସୁରଜକୁ ଦେଖିଲେ ଏବଂ ସେଠ ହୀରାଲାଲଙ୍କୁ କହିଲେ, ସେଠଜୀ, ମୋତେ କିଛି କାମ ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ତୁମେ ତୁମର ପୁଅ ମାଧ୍ୟମରେ ରାଣୀଙ୍କୁ ମୋର ଗୋଟିଏ ଚିଠି ପହଞ୍ଚାଇ ଦେବ, ମୁଁ ତାକୁ ଏକ ସୁନା ମୁଦ୍ରା ଦେବି। ମୁଁ ତୁମକୁ 100 ମୁଦ୍ରା ଦେବି। ଏହା ଶୁଣି ସୁରଜ ରାଜାଙ୍କୁ କହିଲା, ହଁ ମହାରାଜ, କାହିଁକି ନୁହେଁ, ମୁଁ ନିଶ୍ଚିତ ଭାବରେ ତୁମର ଚିଠି ପଠାଇବି। ସୁରଜ ଚିଠିକୁ ନେଇ ଚାଲିଗଲା। ସେ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା। ସେ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା। ଯେତେବେଳେ ସେ ରାସ୍ତା ଭୁଲିଗଲା, ରାସ୍ତା ଖୋଜିବାକୁ ଲାଗିଲା। ରାତି ହୋଇଗଲା। ସୁରଜ ରାତି ବିତାଇବା ପାଇଁ ସ୍ଥାନ ଖୋଜିବାକୁ ଲାଗିଲା। ତାପରେ ତା ଆଖି ଏକ କୁଡ଼ିଆ ଉପରେ ପଡ଼ିଲା। ସୁରଜ ଭାବିଲା ଯେ ସେ ଏଠାରେ ରାତି ବିତାଇବା ଉଚିତ। ଏହା ଭାବି ସୁରଜ ଘୋଡ଼ାରୁ ଓହ୍ଲାଇ କୁଡ଼ିଆ ଭିତରକୁ ଗଲା। ଦେଖିଲା ଜଣେ ବୃଦ୍ଧ ମହିଳା ଖାଦ୍ୟ ରାନ୍ଧୁଛନ୍ତି। ଯେତେବେଳେ ବୁଢ଼ୀ ସୁରଜକୁ ଦେଖିଲା, ସେ ତାକୁ ପଚାରିଲା, ତୁମେ କିଏ ଏବଂ ବିନା ଅନୁମତିରେ ତୁମେ କାହିଁକି ଭିତରକୁ ଆସିଛ? ସୁରଜ ନିଜ ବିଷୟରେ କହିଲା ଯେ ସେ ବାଟ ଭୁଲି ଯାଇଛି ଏବଂ ସେଥିପାଇଁ ସେ ରାତି କାଟିବାକୁ ଏଠାକୁ ଆସିଛି। ସୁରଜର କଥା ଶୁଣି ବୁଢ଼ୀ ତା ପ୍ରତି ଦୟା ଅନୁଭବ କଲା। କିନ୍ତୁ ପରେ ବୁଢ଼ୀ ସୁରଜକୁ କହିଲା, ପୁଅ, ତୁମେ ଏଠାରେ ରହିବା ଠିକ୍ ନୁହେଁ, କାରଣ ଏହା ଡକାୟତମାନଙ୍କ ଗୁମ୍ଫା ଅଟେ। ଡକାୟତମାନେ ଖୁବ୍ ଶୀଘ୍ର ଆସିବେ। ଯଦି ସେମାନେ ତୁମକୁ ଏଠାରେ ଦେଖନ୍ତି, ତେବେ ତୁମ ପାଇଁ ଅସୁବିଧା ହେବ। ସୁରଜ କହେ, କିନ୍ତୁ ମା, ମୁଁ ଏପରି ଭୟଙ୍କର ରାତିରେ ଅନ୍ୟ କୌଣସି ସ୍ଥାନକୁ ଯାଇପାରିବି ନାହିଁ। ଯଦି ମୁଁ ବାହାରକୁ ଯାଏ, ବଣୁଆ ଜନ୍ତୁ ମୋତେ ଖାଇବେ। ଯଦି ମୁଁ ଏଠାରେ ଏକ କୋଣରେ ଶୋଇପଡ଼େ, ତେବେ ଭଲ ହେବ। ଏହା କହି ସୁରଜ ଏକ କୋଣକୁ ଯାଇ ଶୋଇପଡ଼ିଲା। କିଛି ସମୟ ପରେ ଡକାୟତମାନେ ନିଜ ଘରକୁ ଫେରିଲେ ଏବଂ ସୁରଜକୁ ଦେଖିଲେ। ସେମାନେ ବୁଢ଼ୀକୁ ତା ବିଷୟରେ ପଚାରିଲେ।
ବୁଢ଼ୀ ସେମାନଙ୍କୁ କହିଲା ଯେ ତା ନାମ ସୁରଜ ଏବଂ ସେ ଅତ୍ୟନ୍ତ ଦୟାଳୁ ପିଲା ଏବଂ ସେ ରାଜାଙ୍କ କାର୍ଯ୍ୟରେ ରାଜପ୍ରାସାଦକୁ ଯାଉଛି। ଡକାୟତ ଏହା ଶୁଣି ସନ୍ଦେହ କଲେ। ସେ ରାଜାଙ୍କର କାର୍ଯ୍ୟକଳାପ ବିଷୟରେ ଜାଣିଥିଲେ। ତେଣୁ ସେ ସୁରଜର ପ୍ୟାକେଟରୁ ଚିଠି ବାହାର କରି ପଢ଼ିଲେ। ଡକାୟତମାନେ ଚିଠି ପଢ଼ିବା ମାତ୍ରେ ସମ୍ପୂର୍ଣ୍ଣ କଥା ବୁଝିଲେ। ଚିଠିରେ କ'ଣ ଲେଖା ହୋଇଛି ବୋଲି ବୁଢ଼ୀମା ତାଙ୍କୁ ପଚାରିଲେ। ଡକାୟତମାନଙ୍କ ମଧ୍ୟରୁ ଜଣେ କହିଲେ ଯେ ଏହି ଚିଠିରେ ଲେଖାଯାଇଛି ଯେ ଏହି ପିଲାଟି ତୁମ ପାଖରେ ପହଞ୍ଚିବା ମାତ୍ରେ ତାକୁ ତୁରନ୍ତ ହତ୍ୟା କର ଏବଂ ଦୂର ସ୍ଥାନରେ ପୋତିଦିଅ। ମୁଁ ସେଠାରେ ପହଞ୍ଚିବା ପୂର୍ବରୁ ଏହି କାମ କରିବା ଉଚିତ। ବୁଢ଼ୀମା ଏହା ଶୁଣି କହିଲା, ଏହି ରାଜା ଏତେ ଦୁଷ୍ଟ, ଯେଉଁ ବ୍ୟକ୍ତିର ମାଧ୍ୟମରେ ସେ ଏହି ଚିଠି ପଠାଉଛନ୍ତି ତାକୁ ହତ୍ୟା କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ଏହା ଭାବି ବୁଢ଼ୀମା କହିଲେ ଯେ ସେ ଏହି ନିରୀହ ପିଲାକୁ ବଞ୍ଚାଇବା ଉଚିତ। ସେ ଡକାୟତମାନଙ୍କୁ ଚିଠି ବଦଳାଇବାକୁ କହିଲେ। ତାପରେ ଡକାୟତମାନେ ଅନ୍ୟ ଏକ ଚିଠି ଲେଖି ସେହି ଚିଠି ବଦଳରେ ସୁରଜର ପ୍ୟାକେଟରେ ରଖିଲେ। ଯେତେବେଳେ ରାଣୀ ଏହି ଚିଠିକୁ ପଢ଼ିଲେ, ସେତେବେଳେ ଏହି ବାଳକଟି ବହୁତ ବୁଦ୍ଧିମାନ ଏବଂ ଜ୍ଞାନୀ ବୋଲି ଲେଖାଯାଇଥିଲା। ସେ ରାଜକୁମାରୀଙ୍କୁ ବିବାହ କରିବାକୁ ଯୋଗ୍ୟ। ତେଣୁ ମୋର ଆସିବା ପୂର୍ବରୁ ତାକୁ ରାଜକୁମାରୀଙ୍କୁ ବିବାହ କର। ରାଣୀ କିପରି ଜଣେ ଅପରିଚିତ ବ୍ୟକ୍ତିଙ୍କୁ ରାଜକୁମାରୀଙ୍କୁ ବିବାହ କରିପାରନ୍ତି ବୋଲି ପ୍ରଶ୍ନ କରିଲେ। କିନ୍ତୁ ପରେ ସେ ଦେଖିଲେ ଯେ ଚିଠିରେ ରାଜାଙ୍କ ମୁଦ୍ରା ମଧ୍ୟ ଅଛି। ତେଣୁ ଏହି ବାଳକ ମିଛ କହିପାରିବ ନାହିଁ ବୋଲି ଭାବି ରାଣୀ ସେହି ଯୁବକକୁ ରାଜକୁମାରୀଙ୍କୁ ବିବାହ କଲେ। ରାଜା କିଛିଦିନ ପରେ ଫେରି ଆସିଲେ। ସେ ଜାଣିବାକୁ ପାଇଲେ ଯେ ତାଙ୍କ ଝିଅ ସେହି ଯୁବକ ସହିତ ବିବାହ କରିଛନ୍ତି। ଏହା ଶୁଣି ରାଜା ରାଗିଗଲେ। ସେ ରାଣୀଙ୍କୁ ପଚାରିଲେ ସେ ଏସବୁ କାହିଁକି କଲେ? ତାପରେ ରାଣୀ ତାଙ୍କୁ କହିଲେ ଯେ ମହାରାଜ, ମୁଁ ତୁମ ଚିଠିରେ ଯେପରି ଲେଖା ହୋଇଥିଲା ଠିକ୍ ସେହିପରି କଲି। ରାଜା ରାଣୀଙ୍କୁ ଚିଠି ଦେଖାଇବାକୁ କହିଲେ। ଯେତେବେଳେ ରାଣୀ ଚିଠି ଦେଖାଇଲେ, ରାଜା ଚିଠିରେ ଆଉ କିଛି ଲେଖା ପାଇଲେ। ଏହା ଦେଖି ରାଜା କ୍ରୋଧରେ ସୈନିକମାନଙ୍କୁ ଯାଇ ସୁରଜକୁ ଧରିବାକୁ କହିଲେ। ସୈନିକମାନେ ସଙ୍ଗେ ସଙ୍ଗେ ଯାଇ ସୁରଜକୁ ଧରିଲେ। ରାଜା କ୍ରୋଧରେ ସୁରଜଙ୍କୁ କହିଲେ ଯେ ତୁମେ ମୋ ଝିଅକୁ ଧୋକା ଦେଇ ବିବାହ କରିଛ, କିନ୍ତୁ ମୁଁ ତୁମକୁ ମୋର ଜ୍ୱାଇଁ ଭାବରେ ଗ୍ରହଣ କରିବି ନାହିଁ। ରାଜାଙ୍କ କଥା ଶୁଣିବା ପରେ ସୁରଜ କହିଲେ, କିନ୍ତୁ ମହାରାଜ, ମୁଁ ତୁମକୁ ବିଶ୍ୱାସଘାତକତା କରିନାହିଁ। କଥାବାର୍ତ୍ତା ଚାଲିଥିବା ବେଳେ ଜଣେ ସୈନିକ ଆସି ରାଜାଙ୍କୁ କହିଲା, ମହାରାଜ, ବାହାରେ ଜଣେ ସାଧୁ ଆସିଛନ୍ତି। ସେ ବର୍ତ୍ତମାନ ତୁମକୁ ଭେଟିବାକୁ ଚାହୁଁଛନ୍ତି। ସାଧୁଙ୍କୁ ଭିତରକୁ ଆଣିବାକୁ ରାଜା ଆଦେଶ ଦେଲେ। ସାଧୁ ଭିତରକୁ ଆସିବା ପରେ ରାଜା ଉଠି ତାଙ୍କୁ ଅଭିବାଦନ ଜଣାଇଲେ ଏବଂ ଆସିବାର କାରଣ ପଚାରିଲେ। ସାଧୁ କହିଲେ, ରାଜନ, ଲାଗୁଛି ତୁମେ ମୋତେ ଚିହ୍ନିନାହଁ। ରାଜା କହିଲେ, ନା ମହାରାଜ, ମୁଁ ତୁମକୁ ଚିହ୍ନି ନାହିଁ। ସାଧୁ ହସିଲେ ଏବଂ କହିଲେ, ରାଜନ, ମୁଁ ସେହି ବ୍ୟକ୍ତି ଯାହା ପାଖକୁ ତୁମେ 14 ବର୍ଷ ପୂର୍ବେ ଆସିଥିଲ ଯେ ତୁମେ ଭାଗ୍ୟର ଲେଖାଗୁଡ଼ିକୁ ଲିଭାଇ ଦେବ। ସାଧୁ ଏହା କହିବା ମାତ୍ରେ ରାଜା ଆଶ୍ଚର୍ଯ୍ୟ ହୋଇ ପୁରା କଥା ମନେ ପକାଇଲେ। ସାଧୁ ହସି ହସି କହିଲେ, ରାଜନ, ତୁମେ ଭାଗ୍ୟର ଲେଖା ଲିଭାଇ ଦେଇପାରିଲ କି? ରାଜା ଆଖି ତଳକୁ କରି କହିଲେ, ନା ବାବା, ମୁଁ ଭାଗ୍ୟର ଲେଖାକୁ ବଦଳାଇ ପାରିଲି ନାହିଁ। ସାଧୁ କହିଲେ, ରାଜନ, ଭାଗ୍ୟକୁ କେହି ବଦଳାଇ ଦେଇପାରିବେ ନାହିଁ। ତେଣୁ ତୁମେ ବର୍ତ୍ତମାନ ସୂରଜକୁ ତୁମର ଜ୍ୱାଇଁ ଭାବରେ ଗ୍ରହଣ କର ଏବଂ ତୁମ ରାଜ୍ୟକୁ ତାଙ୍କ ନିକଟରେ ସମର୍ପଣ କର। ରାଜା କହିଲେ, ବାବା, ଆପଣ ଯେମିତି କହିଛନ୍ତି ସେମିତି ହେବ। ରାଜାଙ୍କୁ ବୁଝାଇବା ପରେ ସାଧୁ ସେଠାରୁ ଚାଲିଗଲେ। ରାଜା ସୂରଜଙ୍କୁ କ୍ଷମା ମାଗି ସମଗ୍ର ରାଜ୍ୟ ତାଙ୍କୁ ଦେଇଦେଲେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସ ଖୁସିରେ ରୁହନ୍ତୁ। କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଓମ୍ ନମଃ ଶିବାୟ।